ପୁଣି ଚର୍ଚ୍ଚାରେ କମରାନ ଆକମଲ। ପାକିସ୍ତାନୀ କ୍ରିକେଟରଙ୍କ ଘରୁ ଛେଳି ଚୋରି। କୁର୍ବାନୀ ପାଇଁ ଆସିଥିବା ଦାମୀ ଛେଳିକୁ ନେଇଗଲେ ଦୁର୍ବୃତ୍ତ। ପାକିସ୍ତାନର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କମରାନ ଆକମଲ ପୁଣି ଥରେ ପାକିସ୍ତାନୀ ଗଣମାଧ୍ୟମର ହେଡଲାଇନରେ ରହିଛନ୍ତି। ଛେଳି ପାଇଁ ଚିନ୍ତାରେ ରହିଛନ୍ତି ଏହି କ୍ରିକେଟରଙ୍କ ପରିବାର। କୋରବାନୀ ପାଇଁ ଆଣିଥିବା ଛେଳିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି। କୋରବାନୀ ପାଇଁ ପରିବାର ପକ୍ଷରୁ 6ଟି ଛେଳି ଅଣାଯାଇଥିଲା। ତେବେ 6ଟି ଛେଳି ମଧ୍ୟରୁ ସବୁଠାରୁ ଦାମୀ ଛେଳିକୁ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଚୋରି ହୋଇଥିବା ଛେଳିଟି ହୃଷ୍ଟପୃଷ୍ଟ ହୋଇଥିବା ବେଳେ ଦାମ ଥିଲା 90,000 ଟଙ୍କା। ଘର ବାହାରେ ଟେଣ୍ଟ କରି ଛେଳିଗୁଡ଼ିକ ବନ୍ଧା ହୋଇଥିବା ବେଳେ ଜଗୁଆଳି ମଧ୍ୟ ରହିଥିଲେ। କିନ୍ତୁ ରାତିରେ ଆଖି ଲାଗିଯିବାରୁ ଦୁର୍ବୃତ୍ତମାନେ ଦାମୀ ଛେଳିକୁ ନେଇ ଛୁ ମାରିଛନ୍ତି। ତେବେ ସିସିଟିଭିରେ ଚୋରି ହୋଇଥିବାର ଦୃଶ୍ୟ କଏଦ ମଧ୍ୟ ହୋଇଛି, ଯେଉଁଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ନେଇଯାଇଛନ୍ତି। ତେବେ ଏନେଇ ହାଉସିଂ ବୋର୍ଡ ସୋସାଇଟିରେ ସେ ଅଭିଯୋଗ କରିଥିବା ବେଳେ ସେମାନେ ଅନୁଧ୍ୟାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି କି କୁର୍ବାନୀ ପାଇଁ ଆଣିଥିବା ଛେଳିକୁ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। କୁର୍ବାନୀ ଲାଗି ଲୋକେ ଯେତିକି ବ୍ୟଗ୍ର ହୋଇ କିଣିଥାନ୍ତି, ଚୋରମାନେ ମଧ୍ୟ ସେତିକି ସକ୍ରିୟ ରୁହନ୍ତି ବୋଲି ପାକିସ୍ତାନୀ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଛି। ତେବେ କହି ରଖୁଛୁ କି ପାକିସ୍ତାନର ପୂର୍ବତନ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କମରାନ ଆକମଲ। ନିଜର ଖେଳ ଆଉ ପଡ଼ିଆ ମଝିରେ ଆକ୍ରମଣାତ୍ମକ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆପଣଙ୍କର ମନେ ଥିବ କି ଏକଦା ଗୌତମ ଗମ୍ଭୀର ଏବଂ ଈଶାନ୍ତ ଶର୍ମାଙ୍କ ସହ କମରାନ ଆକମଲଙ୍କ କିଭଳି ମୁହାଁମୁହିଁ ହୋଇଥିଲା। କେବଳ ଏହି ଦୁଇଟି ଘଟଣା ନୁହେଁ, ଭାରତ ସହ ଅନେକ ମ୍ୟାଚ୍ ଖେଳୁଥିବା ସମୟରେ ବିବାଦ ଘେରକୁ ଆସିଛନ୍ତି କମରାନ ଆକମଲ। ତାଙ୍କ ଭାଇ ଉମର ଆକମଲ ମଧ୍ୟ ଜଣେ ଦକ୍ଷ କ୍ରିକେଟର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।